ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ତିନୋଟି ଏକ୍ସଟ୍ରା ଟାଇମ୍ ଯେଉଁଟା ଆପଣଙ୍କର ଅଛି, ସେଥିରେ କେମିତି ଆପଣ ଜବ୍ କରିପାରିବେ କିମ୍ବା ପାର୍ଟ ଟାଇମ୍ ଜବ୍ କରିପାରିବେ, ଫୁଲ୍ ଟାଇମ୍ ଜବ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏବଂ ବହୁତ ଇଣ୍ଟରେଷ୍ଟିଂ। ଲୋକ କହୁଛନ୍ତି, ପିଲାମାନେ କହୁଛନ୍ତି, ମୋ ପାଖରେ ପଇସା ନାହିଁ ସାର୍, କେମିତି ବିଜନେସ୍ କରିବେ? ଆପଣ 6 ମାସ, 4 ମାସରୁ 6 ମାସ ସେଠି ଏକ୍ସଟ୍ରା ଟାଇମ୍ରେ କାମ କରନ୍ତୁ। 50-60 ହଜାର ଆପଣଙ୍କ ପାଖରେ ହେଇଗଲା ପରେ ଆପଣ ବିଜନେସ୍କୁ ଓହ୍ଲାନ୍ତୁ। ମୁଁ ଏଇ ଯେଉଁ ତିନିଟା ଏକ୍ସଟ୍ରା ଟାଇମ୍ ଜବ୍ କଥା କହୁଛି, ତିନିଟା ଜବ୍ କହୁଛି। ଥାର୍ଡ଼ଟା ହେଉଛି ଆପଣଙ୍କୁ ସେଇଟା ସାଲେରୀ ସିଷ୍ଟମ ରହିପାରିବ, ଯେଉଁଟାକି ଆପଣଙ୍କୁ ମିନିମମ୍ 20,000 ଟଙ୍କାରୁ ସେମାନେ ସାଲେରୀ ଦେବେ। ତେଣୁ ଆପଣ ଫାର୍ଷ୍ଟଟାରେ କ'ଣ ହେଉଛି, ଆପଣ ତାର ଅଛି ଟେକ୍ନିକ୍ କ'ଣ କି ଆପଣ 4 ଘଣ୍ଟାରୁ 6 ଘଣ୍ଟା ଆପଣ କାମ କରିବେ, ସେଇ ଅନୁସାରେ ପଇସା ପାଇବେ। କିମ୍ବା ଯଦି ଫୁଲ୍ ଟାଇମ୍ ଆପଣ କାମ କରିପାରିବେ, ଫୁଲ୍ ଟାଇମ୍ ବି ପଇସା ପାଇପାରିବେ। ତେଣୁ ଏହା ଦେହରେ କ'ଣ ଅଛି କି ଆପଣ ଏହାର କିଛି ସ୍କିଲ୍ଡ ଦରକାର ନାହିଁ। ଆପଣ ଅନଲାଇନ୍ ବି ବିଜନେସ୍ ଦରକାର ନାହିଁ, ଅଫଲାଇନ୍ରେ। ଆଉ ପାଠ ପଢ଼ିଥିବା ମାତ୍ର 10th କିମ୍ବା +2 ପାସ୍ କରିଥିବା ଦରକାର। ସେମିତି ବଡ଼ ପାଠ ପଢ଼ିଥିବା ଦରକାର ନାହିଁ। ଏଇ ଯେଉଁ ବିଜନେସ୍ ଆପଣଙ୍କର, ମୁଁ କାହିଁ କହୁଛି କି ଆପଣ ଏଇ 5 ମାସ, 6 ମାସ, 8 ମାସ ଯଦି ତାଙ୍କ ପାଖରେ କାମ କରିବେ, ଆପଣଙ୍କ ପାଖରେ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିପାରିବେ। ଏକ୍ସପିରିଏନ୍ସ ଗେନ୍ ହେଇଗଲେ ଆପଣଙ୍କର ଭବିଷ୍ୟତରେ ଯେତେବେଳେ ବିଜନେସ୍ କରିବେ, ସେତେବେଳେ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଯେ ଏକ୍ସପିରିଏନ୍ସଟା ବହୁତ ସାହାଯ୍ୟ କରିବେ। ଆଉ ଗୋଟେ ୟା ଦେହରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ୱିକଲି ଆପଣ ପେମେଣ୍ଟ ପାଇପାରିବେ। ଆପଣ ବୁଧବାରକୁ ବୁଧବାର ପେମେଣ୍ଟ ପାଇପାରିବେ। ଆଉ ୟା ଦେହରେ ଯେଉଁ ତିନୋଟି ଅଛି, କେତେଟା କମ୍ପାନୀ ବି ଆପଣଙ୍କୁ ବାଇକ୍ ଦେବେ, ଫୁଏଲ୍ ଦେବେ ଏବଂ ଆପଣଙ୍କୁ ଯେଉଁ ସୁ ବି ଦେବେ। ଡିଟେଲ ଆପଣ ଦେଖନ୍ତୁ, କାରଣ ଏଇ ଯେଉଁ ପାର୍ଟ ଟାଇମ୍ କଥା କହୁଛି, ଆପଣ ଯେଉଁ ମୁଁ କହୁ, ସବୁବେଳେ କୁହେ, ଲାଜ କରିବେନି, ସରମ କରିବେନି। କାରଣ ଆପଣ ଏଇ ଯେଉଁ ବିଜନେସ୍ ବି ଆପଣ ୟୁଏସ୍ର ପ୍ରେସିଡେଣ୍ଟ ଓବାମାଙ୍କ ଝିଅ ବି ତାର ପାଠ ପଢ଼ିଲା ଟାଇମ୍ରେ ସେ ବିଜନେସ୍, ମାନେ ଏଇ ପାର୍ଟ ଟାଇମ୍ ଏକ୍ସଟ୍ରା ଟାଇମ୍ରେ ଯାଇକି ଜବ୍ କରୁଥିଲେ। ତେଣୁ ଏସବୁ କରନ୍ତୁ ନା। ଯଦି ଆମେରିକା ପ୍ରେସିଡେଣ୍ଟଙ୍କ ଝିଅ କରିପାରିଲେ, ଆପଣ କାହିଁ କରିପାରିବେନି? ଏଥିରେ ଟିକେ ଲାଜ କରିବେନି। ଶୁଣନ୍ତୁ, ଲାଜ କଲେ ଆପଣ ଉପରକୁ ଉଠି ପାରିବେନି। ମୁଁ ବି, ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଲାପଟପ୍ ନାହିଁ ଆପଣଙ୍କ ପାଖରେ, କଲେଜ ଫିସ୍ ଦେବାକୁ ପଇସା ନାହିଁ, ଆପଣ କରନ୍ତୁ। ବାପାଙ୍କ ଉପରେ ପ୍ରେସର ପକାନ୍ତୁନି। ମୁଁ ବି ମୋର କଲେଜ ପଢ଼ିଲା ବେଳେ ମୁଁ କ୍ୟାଲେଣ୍ଡର ବି ବିକୁଥିଲି ସାଇକେଲ ନେଇକି। ତେଣୁ ଆପଣ କରନ୍ତୁ କିଛିଟା, ଘରେ ବସନ୍ତୁନି, କିଛିଟା କରନ୍ତୁ। ତେଣୁ ଏଇ ଯେଉଁ ତିନିଟା ବିଜନେସରୁ ଆପଣ ଥାର୍ଡ ବିଜନେସଟା ବହୁତ ଇଜି। ଫାର୍ଷ୍ଟ ବିଜନେସଟା ଆପଣ ଟିକେ ସେତେ ଇଏ ନାହିଁ, ତଥାପି ଆପଣ ମାସକୁ 12ରୁ 15 ହଜାର କମେଇ ପାରିବେ। ଆଉ ଯଦି ଅଧିକା ସମୟ ଆପଣ କରିବେ, ତାହେଲେ ଅଧିକା ସମୟ ହେଲେ ଆପଣ ଅଧିକା ପଇସା ପାଇପାରିବେ। ତେଣୁ ଆପଣ ମୋ ବିଜନେସଟା, ଫାର୍ଷ୍ଟ ବିଜନେସ୍, ଏଇସବୁ ବିଜନେସ୍ ଗୁଡ଼ା ଶୁଣିଲା ପରେ ଆପଣ ଭାବୁଥିବେ କ'ଣ ବିଜନେସ୍ ଅଛି, କ'ଣ ନାହିଁ। ଦେଖନ୍ତୁ, ଥାର୍ଡ ବିଜନେସ୍ ଯାଏ ୱେଟ୍ କରିବାକୁ ପଡ଼ିବ, ଇଣ୍ଟରେଷ୍ଟିଂ। ଫାର୍ଷ୍ଟ ବିଜନେସଟା ଆପଣଙ୍କୁ ମୁଁ କହୁଛି, ଯେଉଁଟା ମୁଁ କହିବି ଆପଣଙ୍କୁ ଡିଟେଲ କହିବି, କେମିତି ଆପଣ ଜଏନ୍ କରିବେ, କେମିତି ଜବ୍ର କ'ଣ, କେମିତି ଆପ୍ଲାଏ କରିବେ, କେତେ ତାର ପଇସା, ସବୁ ଆପଣ ଡିଟେଲ କହିବି। ଆପଣ ଫାର୍ଷ୍ଟଟା ହେଉଛି Domino's delivery boy. Domino's delivery boy ନାଁ ଶୁଣିଗଲା ବେଳକୁ ଆପଣ କହୁଥିବେ କ'ଣ ୟା ଦେହରେ? କିଛି ନାହିଁ ଆଜ୍ଞା, ବହୁତ ସହଜ। କିଛି ଆପଣ ଏକ୍ସପିରିଏନ୍ସ କିଛି ଦରକାର ନାହିଁ। ଆପଣ ଦେଖନ୍ତୁ, ଡୋମିନୋସର କାଉଣ୍ଟର ପ୍ରାୟ ସହରରେ ଅଛି, ପ୍ରାୟ ତାର ଇଣ୍ଡିଆରେ 2000 ଅଛି। ୟା ପର ଯୋଉଟା କହିବି, ଏଇ ଫାଷ୍ଟର ସେକେଣ୍ଡଟା ତାର ଲକ୍ଷେ ଜାଗାରେ ଅଛି ଇଏ। ମୁଁ ଆଗେ ଡୋମିନୋସ ଛୋଟରୁ ଆସ୍ତେ ଆସ୍ତେ କହୁଛି, ଯୋଉଟା ଇଜି ଇଜି ହେଇ ହେଇକି ଯିବ। ପୁରା ସିମ୍ପଲ ଜବ୍। ୟା ଦେହରେ ଆପଣ କ'ଣ କରିବେ? ଦିନକୁ ଯୋଉ ଡୋମିନୋସର ଅର୍ଡର ଆପଣଙ୍କ ପାଖକୁ ଆସିବ, ଆପଣ ୟା ଦେହରେ ଧର ଆପ୍ଲାଏ, ଆପଣ ଜଏନ୍ କଲେ, ଆପଣ ୟା ଦେହରେ କ'ଣ 12ଟିରୁ 15ଟି ଅର୍ଡର ପାଇପାରିବେ। ଆଉ ଗୋଟେ ଭଲ ୟାର ଆପଣ ଟାଇମ୍, ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ଯୋଉ ସକାଳେ କରିବେ କି ଦିନ ବେଳେ କରିବେ କି ସନ୍ଧ୍ୟାବେଳେ କରିବେ, ସେଇଟା ଆପଣଙ୍କର ହେଇପାରିବ। କିନ୍ତୁ ଡୋମିନୋସରେ ଗୋଟେ ଜିନିଷ, ଆପଣଙ୍କର ଟୁ ହ୍ୱିଲର ଥିବା ଦରକାର ଏବଂ ଟୁ ହ୍ୱିଲର ଲାଇସେନ୍ସ ଥିବା ଦରକାର। ତେଣୁ ଏଇ ଯୋଉ ଜିନିଷ ଆପଣଙ୍କର, ଆଚ୍ଛା, ଆପଣ ଏଇଟା କହିବେ ମୁଁ ତ ଯିବି, ଅର୍ଡର ଆସିବ, ସେମାନେ ସବୁ ଦେବେ, ଆପଣ ଟେନସନ୍ ନାହିଁ। କିନ୍ତୁ ପଇସା ବୁଧବାର ବୁଧବାର ଆପଣ ପେମେଣ୍ଟ ପାଇଯିବେ। କିନ୍ତୁ କେମିତି ଆପ୍ଲାଏ କରିବି? ଦେଖନ୍ତୁ, ବହୁତ ସହଜ। ଆପଣ ଭାବିବେ ମୁଁ କୋଉଠି ଯିବି, ଡୋମିନୋସ୍ କୋଉଠି ଖୋଜିବି। ମୁଁ ଆପଣଙ୍କୁ ପୁରା ସହଜ ବତେଇ ଦଉଛି, ପୁରା ସହଜ ବତେଇ ଦଉଛି। ଆପଣ କ'ଣ ଡୋମିନୋସ୍ କାଉଣ୍ଟରକୁ ଯିବେ। ଡୋମିନୋସ୍ କାଉଣ୍ଟରରେ ଆପଣ ପଚାରିବେ, ସେମାନେ କହିଦେବେ। ନହେଲେ ତାର ଅନଲାଇନରେ ଯାଇକି ଆପ୍ଲାଏ କରିପାରିବେ। ନହେଲେ କିଛି ନହେଲେ ଯେଉଁ ଡୋମିନୋସ୍ ପିଲାମାନେ ଯେଉଁ ବୁଲୁନାହାନ୍ତି, ତାଙ୍କୁ ପଚାରିଦେଲେ ସେମାନେ ବି ଆପଣ ଫୋନ୍ ନମ୍ବର ହେରିକା ଦେଇପାରିବେ। ଆପଣ ବି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ 4-5 ମାସ, ମୁଁ କହିଲି, ଜବ୍ କରନ୍ତୁ, ତାପରେ ଆପଣ ଆସିକି ବିଜନେସରେ ଜଏନ୍ କରନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଯଦି ଆମେରିକା ପ୍ରେସିଡେଣ୍ଟ ଝିଅ କରିପାରିଲା, ୟା ପରେ ଆପଣ ଆସିବା ଜୋମାଟୋ। ଅପେକ୍ଷା କରନ୍ତୁ, ଲାଷ୍ଟଟା ଭାରି ଇଣ୍ଟରେଷ୍ଟିଂ। ଜୋମାଟୋ ଯୋଉଟା, ଜୋମାଟୋର କାଉଣ୍ଟର ଆଜ୍ଞା ଚାରିଆଡ଼େ ଅଛି, ଚାରିଆଡ଼େ ଅଛି। ଆପଣ 4-5 ଘଣ୍ଟାରେ ଆପଣ 600ରୁ 800, 1000, 1200। ଆଉ ଗୋଟେ କଥା ଭୁଲି ଯାଇଛି, ଆପଣ ଟିପ୍ସ ବି ମିଳେ ୟା ଦେହରେ। ଆଉ ୱିକଲି ପେମେଣ୍ଟ ଅଛି। ଆଉ ଆପଣ ଜୋମାଟୋର ପ୍ଲେ ଷ୍ଟୋର ଗୋଟେ ଅଛି, ଜୋମାଟୋ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତା ଦେହରେ ଆପଣ ଡିଟେଲ ଅଛି। ଆପଣ ଫେଜ୍ ବାଇ ଫେଜ୍ ଗଲେ ଆଇଡି ନମ୍ବର ମିଳିଯିବ, ସେ ଆପଣଙ୍କୁ ସବୁ ପ୍ରକାର ଇଏ କରିବେ। ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ଆପଣ ଡେସ୍କ୍ରିପସନକୁ ଯାଇକି ବି ଆପଣ ଏଇଟା ଆପ୍ଲାଏ କରିକି ଆପଣ ଏ ବିଜନେସଟା କରିବେ। ସେକେଣ୍ଡଟା ଆପଣଙ୍କର ମୁଁ କହୁଛି ରିଟେଲ ଚେନ୍ ଷ୍ଟୋର ଜବ୍।
ରିଟେଲ ଚେନ୍ ଷ୍ଟୋର ମାନେ ଲକ୍ଷ ଲକ୍ଷ ଜବ୍ ଅଛି। କ'ଣ କ'ଣ କୋଉଠି ଆପଣ ରିଲାଏନ୍ସ ଦେଖନ୍ତୁ, ରିଲାଏନ୍ସରେ ବର୍ତ୍ତମାନ 10,415ଟା ଷ୍ଟୋର ହେଇଗଲାଣି, ଆଉ ଡେଲି ବଢୁଛି ତାର। ସେକେଣ୍ଡଟା ଆପଣଙ୍କର ଭି ମାର୍ଟ ଅଛି, ଥାର୍ଡଟା ଡି ମାର୍ଟ ଅଛି, ଚାରି ନମ୍ବରଟା କ୍ରୋମ୍ ଅଛି, ପାଞ୍ଚ ନମ୍ବର ଟାଇଟାନ ଅଛି, ତନିଷ୍କ ଅଛି, ବିଶାଲ ମାର୍ଟ ଅଛି, ବହୁତ ଏମିତି ବହୁତ ଅଛି। ଆପଣ ଯେତେ ଆପଣ ସର୍ଚ୍ଚ କରିବେ, ଏଇଭଳିଆ ବହୁତ ପ୍ରକାର ଅଛି, ଲକ୍ଷେଠୁ ଅଧିକା। ଆପଣ ଜବ୍ ସବୁବେଳେ ତାଙ୍କର ଡେଲି ଯାଉଛନ୍ତି, ଡେଲି ଜଏନ୍ କରୁଛନ୍ତି, ନୂଆ ନୂଆ ଷ୍ଟୋର ଖୋଲୁଛି। ତେଣୁ ଆପଣ ଏଇ ଯୋଉ ଜବ୍ ଇଏଟାକୁ ଆପଣ ନିହାତି ଆପଣ ଆପ୍ଲାଏ କରନ୍ତୁ ନା। 4-6 ମାସ କହୁଛି, ପୁରା ବର୍ଷ ସାରା 10 ବର୍ଷ କରନ୍ତୁ, ଚାରି ପାଖରେ 50-60 ହଜାର ହେଇଯାଉ। ଏହା ଦ୍ୱାରା କ'ଣ କି ଆପଣ କିଛି ପଇସା ପାଇବେ। ଏହା ଦେହରେ ଆପଣ କିଛି ନାହିଁ, ପ୍ରଡକ୍ଟକୁ ମାର୍କେଟିଂ ସେଲ୍ କରିବେ କିମ୍ବା ବିଲିଂ କରିବେ, ଏଇଭଳିଆ ଆପଣ ଇଏ ଅଛି। ଆପଣ ଆକୁ ମେନ୍ ଆପଣ କହିବେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ରିଲାଏନ୍ସରେ ଆପଣ ଡାଇରେକ୍ଟ ଯାଇକି ଷ୍ଟୋରକୁ ଭିଜିଟ୍ କରି ତାଙ୍କୁ ପଚାରି ପାରିବେ। ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ସେମାନେ ଆପଣଙ୍କୁ କହିବେ, ନହେଲେ ତାଙ୍କ ରିଜ୍ୟୁମଟା ଦେଇକି ପଳେଇ ଆସିବେ। କହିବେ ଯେ ଆଜ୍ଞା, ମୁଁ ଚାହୁଁଛି ମୋତେ ଗୋଟେ ଜବ୍ କରିବାକୁ ଚାହୁଁଛି, ତାହେଲେ ସେ ଆପଣ ସାଙ୍ଗରେ କଥାବାର୍ତ୍ତା କରି କିମ୍ବା ଆପଣ ରିଜ୍ୟୁମଟା ତାକୁ ପରେ ଡାକିବେ, ନହେଲେ ଅନଲାଇନରେ ଆପଣ ଆପ୍ଲାଏ କରିବେ। ଅନଲାଇନରେ ଆପ୍ଲାଏ କଲେ ଯେବେ ବି ହେଲା ଆପଣଙ୍କୁ ଫୋନରେ ଡାକିବେ। ଆଚ୍ଛା, ଅନଲାଇନରେ କହିବେ କେମିତି ଆପ୍ଲାଏ କ'ଣ? ଦେଖନ୍ତୁ, ଅନଲାଇନରେ ଯେତେବେଳେ ଯିବେ, ରିଲାଏନ୍ସ ର ଯୋଉଟା ରିଲାଏନ୍ସ ରିଟେଲ କ୍ୟାରିୟର ପେଜ୍ ଗୋଟେ ଅଛି, ରିଲାଏନ୍ସ ରିଟେଲ କ୍ୟାରିୟର ପେଜ୍। ସେଇ ରିଲାଏନ୍ସ ରିଟେଲ କ୍ୟାରିୟର ପେଜ୍କୁ ଆପଣ ଯିବେ ଭାରି, ସେଠି ଯାଇକି ଆପଣ ସର୍ଚ୍ଚ କଲେ ଆସ୍ତେ ଆସ୍ତେ ଆସିବ। ସବୁ ଫିଲ୍ଅପ୍ କଲା ପରେ ଆପଣ ପାଇଯିବେ। ତେଣୁ ଏଇ ଯୋଉ ରିଲାଏନ୍ସ ହଉ, ଯେତେଟା ମୁଁ ନାଁ କହିଲି ଆପଣଙ୍କୁ, ଯୋଉ ସବୁ କହିଲି ଆପଣଙ୍କୁ, ନାଁ ଗୁଡ଼ା କହିଲି ଆପଣଙ୍କୁ, ଭି ମାର୍ଟ ହଉ, ଡି ମାର୍ଟ ହଉ, ଆପଣ କ୍ରୋମା ହଉ, ଟାଇଟାନ ହଉ, ତନିଷ୍କ ହଉ, ମେଗା ମାର୍ଟ ହଉ, ଯେତେ ପ୍ରକାର ବହୁତ ପ୍ରକାର ଅଛି। ଇଏ ଗଲା, ଆପଣ ଆପ୍ଲାଏ କରି କିଛି ପଇସା କମାନ୍ତୁ। କମ୍ପାନୀ ଆପଣଙ୍କୁ ବହୁତ ସପୋର୍ଟ ଦେବ, ୱିକଲି ପେମେଣ୍ଟ ଦେବ। ଆପଣ ଯଦି ଫୁଲ୍ ଚାହିଁବେ ଚାକିରି କରିବା ପାଇଁ, ଫୁଲ୍ ବି ଜବ୍ କରିପାରିବେ। କିନ୍ତୁ ମୁଁ ଆପଣ ସବୁବେଳେ କହେ, ନିଜେ ଗୋଟେ କିଛି ନା କିଛି ବିଜନେସ୍ କରନ୍ତୁ, ସେଥିପାଇଁ ଆପଣ ସେଇଟା ବି କରିପାରିବେ। ବର୍ତ୍ତମାନ ଆସି ଆମେ ଥାର୍ଡ ବିଜନେସକୁ। ଥାର୍ଡ ବିଜନେସ୍ ହେଉଛି ଯୋଉଟାକି ଆପଣଙ୍କୁ ସାଲେରୀ ରହିପାରିବ କି ଆପଣ ଇଏରେ ରହିପାରିବେ। ତେଣୁ ସାଲେରୀ ସେ 20,000 ଟଙ୍କାରେ ଦେଉଛି। ଏଇଟା ହେଉଛି ପଲିସି ବଜାର associate sale consultant. Associate sale କନସଲଟାଣ୍ଟରେ ଆପଣ ରହିପାରିବେ। ଆପଣଙ୍କର ମେନ୍ ହେଉଛି କଷ୍ଟମରଙ୍କ ସାଙ୍ଗରେ ଡିଲ୍ କରିବେ, ତାଙ୍କୁ କଲ୍ କରିବେ, ତାଙ୍କୁ ସେଲ୍ ପ୍ରଡକ୍ଟ ବିଷୟରେ କହିବେ, କେମିତି ସେଲ୍ କରିବେ। ୟାର ଟାର୍ଗେଟ ବେଶୀ ନଥାଏ। ପଲିସି ବଜାର ଟାର୍ଗେଟ ବହୁତ କମ୍ ଥାଏ। ଯେମିତି ଅନ୍ୟ ସବୁ ବଡ଼ ବଡ଼ କମ୍ପାନୀର ଟାର୍ଗେଟ ଅଧିକା ଥାଏ, ୟାର ଟାର୍ଗେଟ ବେଶୀ ନାହିଁ। ବହୁତ କମ୍ ଟାର୍ଗେଟରେ ଆପଣଙ୍କୁ ବି ଆପଣ ବିଜନେସ୍ କରିପାରିବେ। ଇଏ ବି ଗୋଟେ ପ୍ରକାର ବିଜନେସ୍। ଆପଣ ଯେତେ ଶୋ କରିବେ, ଆପଣ ଇନସେଣ୍ଟିଭ ମିଳିବ, ବହୁତ ପ୍ରକାର ଅଛି ଦେବେ। ଆପଣ ମେନ୍ ହେଉଛି ଆକୁ ଆପ୍ଲାଏ କେମିତି କରିବେ। ଆପଣ ଏହାର ଡାଇରେକ୍ଟ ବି ଆପ୍ଲାଏ କରିପାରିବେ, ଅନଲାଇନ୍, ଅଫଲାଇନ୍। ଆପଣ ଅନଲାଇନ୍ ଏହାର ସେମିତି ଯିବେ, ଆପଣଙ୍କର ପଲିସି ବଜାର କ୍ୟାରିୟର ପେଜକୁ ପଳେଇବେ। ପଲିସି ବଜାର କ୍ୟାରିୟର ପେଜରେ ଆପଣ ଗଲେ ସେଠି ଆପଣ ଦେଖିବେ, ତାର ଆସିବ, ତାର ଆପଣଙ୍କର ଆପ୍ଲାଏ କରିବେ, ନାଁ, ଗାଁ, ଆଡ୍ରେସ୍ ସବୁ ଆପ୍ଲାଏ କଲା ପରେ ଆପଣ ଦେଖିବେ ସେ ନିହାତି ଡାକିବେ ତାଙ୍କର ସବୁବେଳେ। କିମ୍ବା ଆପଣ ପଲିସି ବଜାର ଅଫିସ ଯୋଉଠି ଅଛି, ସେଠି ଯାଇକି ଆପଣ ତା ମ୍ୟାନେଜରଙ୍କୁ ଦେଖା କରନ୍ତୁ କିମ୍ବା ତାଙ୍କ ପିଲାମାନଙ୍କ ସାଙ୍ଗେ କଥା ହୁଅନ୍ତୁ, କେମିତି ଆମେ ପାଇବୁ, କ'ଣ କରିବୁ। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହୁଛି, କିଛି କରନ୍ତୁ, ଘରେ ବସିକିନି ଟାଇମ୍ ପାସ୍, ପାଠ ଯାହା ପଢୁଛନ୍ତି, ମୁଁ ତ କହିଲି 10th pass କରିଥିବା ଦରକାର। ଆପଣ ସେ ଡିଗ୍ରୀ କରନ୍ତୁ, ଡିପ୍ଲୋମା କରନ୍ତୁ, ଯାହା କରନ୍ତୁ, ବସନ୍ତୁ ନାହିଁ। କାରଣ ଯଦି କମ୍ ବୟସରୁ ଆପଣ ଗୋଟେ କୋଉଠି ଜବ୍ ପାଇଗଲେ, ତାପରେ ଆପଣ ବିଜନେସ୍ କରିବାକୁ ବହୁତ ଇଜି ହେଇଯିବ। ତେଣୁ ମୁଁ ସବୁବେଳେ କହୁଛି, କିଛି ନା କିଛି କରନ୍ତୁ। ଯଦି ଏଇଟା ଭଲ ଲାଗିଲା, ତାହେଲେ ଆପଣ ୟାରି ଭଳିଆ ମୁଁ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ପାର୍ଟ ଟାଇମ୍ ଜବ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ। ମୁଁ ଆପଣ ଆଉ ଗୋଟେ ଜିନିଷ ଅଛି, ବହୁତ ଜଣ ମୋତେ ପଚାରନ୍ତି, ଆଜ୍ଞା ଏଇଟା ବୁଝିପାରିଲେନି, ସେଇଟା ବୁଝିପାରିଲେନି, କ'ଣ କି ସବୁବେଳେ ବୁଝେଇବାକୁ କଷ୍ଟ। ମୁଁ ସେଥିପାଇଁ ଗୋଟେ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପଟେ ଖୋଲିଛି। ଆପଣ ସେଥିରେ ଜଏନ୍ କରିକି ମୋତେ ଯାହା କହିବେ ଯେ ମୋର ଏ ବିଷୟରେ, ଯେ ମୋର କେମିତି ଯୋଉ କହିଥିଲି ଧଳା ଧଳା କହିଲା, ଆଜି ହେଉଛି 15, କାଲି ଆପଣ ଟେଲିକାଷ୍ଟ ହେବ। ଯୋଉ ବିଷୟରେ ଦରକାର, ଆପଣ ହ୍ୱାଟ୍ସଆପ୍ ଲିଙ୍କରେ ଥିଲେ କ'ଣ କି ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ, ଦୁଇଟା, ତିନିଟା ପଠେଇ ଦେଇପାରିବି, ଆପଣ ଦେଖି ବୁଝିପାରିବେ। ତାପରେ ଯଦି ଅସୁବିଧା ହେଲା, ମୋତେ ଫୋନରେ କଥାବାର୍ତ୍ତା ହେଇପାରିବେ। ଆଉ ଫୋନରେ ସବୁବେଳେ 8ଟାରୁ 10ଟା ଭିତରେ ମୋ ସାଙ୍ଗରେ କଣ୍ଟାକ୍ଟ କରିବେ। ତେଣୁ ଲାଇକ୍ କରିବେ, ଅଫିସିଆଲ ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନମସ୍କାର, ଧନ୍ୟବାଦ।